ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତା 11 ତାରିଖ ଅର୍ଥାତ୍ ଗୁରୁବାର ଦିନ ପାଳନ ହେବ ଇଦ୍। ଏନେଇ ଅଞ୍ଜୁମାନ ଇସଲାମିଆ ଆହେଲ ସୁନତ ଓ ଜମାତ ଚାନ୍ଦ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବୁଧବାର ଚାନ୍ଦ ନ ଦେଖାଯିବାରୁ 11ରେ ଇଦ୍ ପାଳନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ପ୍ରକାଶ କରାଯାଇଛି। ଚଳିତ ବର୍ଷ ସ୍ୱାଭାବିକଠାରୁ ଓଡ଼ିଶାରେ ହେବ କମ୍ ବର୍ଷା। ଓଡ଼ିଶା ସହିତ ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ମଧ୍ୟ କମ୍ ବର୍ଷା ଯୋଗୁଁ ପ୍ରଭାବିତ ହେବ। ପାଣିପାଗ ଏଜେନ୍ସି ସ୍କାଏମେଟ୍ କରିଛି ଏପରି ପୂର୍ବାନୁମାନ। ଚଳିତ ବର୍ଷ ଦେଶରେ 23ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱାଭାବିକ ବର୍ଷା ହେବ। 8ଟି ରାଜ୍ୟ ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା, ସିକିମରେ ଜୁନ୍ ଓ ଜୁଲାଇରେ କମ୍ ବର୍ଷା ହେବ। ଆଉ ଦେହରେ ଟାଟୁ କରିପାରିବେନି ପୋଲିସ ଅଧିକାରୀ। ଶରୀରରେ ଟାଟୁ କରିବା ଦ୍ୱାରା ଓଡ଼ିଶା ପୋଲିସର ସମ୍ମାନ ହାନି ହେଉଥିବାରୁ ଏଭଳି ନିର୍ଦ୍ଦେଶନାମା ଜାରି କରିଛି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ। ବେକ କିମ୍ବା ହାତରେ ଟାଟୁ କରାଯାଇପାରିବ ନାହିଁ। ଯଦି ଉକ୍ତ ବାଟାଲିୟନର କୌଣସି ପୋଲିସ ଅଧିକାରୀ ଟାଟୁ କରିଛନ୍ତି, ତେବେ 15 ଦିନ ମଧ୍ୟରେ ଏହାକୁ ଲିଭାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଜେପି ଛାଡ଼ିବେ ଅଭିନେତ୍ରୀ ବିଦୁସ୍ମିତା। ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେବେ ବିଦୁସ୍ମିତା ଦାସ। ମନ୍ତ୍ରୀ ପଦ ଛାଡ଼ି ଶଙ୍ଖ ଫୁଙ୍କିବେ ଅଭିନେତ୍ରୀ। ଏନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହେଲାଣି। ବିଦୁସ୍ମିତାଙ୍କ ସ୍ୱାମୀ ଅନନ୍ତ କୁମାର ଦାସଙ୍କୁ 2019ରେ ବିଧାୟକ ପ୍ରାର୍ଥୀ କରିଥିଲା ବିଜେପି। ସ୍ୱାମୀଙ୍କ ପାଇଁ ଘର ଘର ବୁଲି ପ୍ରଚାର କରିଥିଲେ ବିଦୁସ୍ମିତା। ତେବେ କିଛି ଦିନ ତଳେ ତାଙ୍କୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା। ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଛାତ୍ରଛାତ୍ରୀଙ୍କୁ ମାଗଣାରେ ଖାଇବା, ଡ୍ରେସ୍, ଲାପଟପ୍, ବହି ଆଦି ପ୍ରଦାନ କରୁଛନ୍ତି। ତେବେ ଏହା ମଧ୍ୟରେ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ଘରୋଇ ଓ ଅନୁଦାନପ୍ରାପ୍ତ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ମାଗଣା ପୁସ୍ତକ ମିଳିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏହି ସୁବିଧା ପାଇବେ। 2019ରେ ବଲାଙ୍ଗୀରରେ ବିଜେଡି ଲୋକସଭା ପ୍ରାର୍ଥୀ ହୋଇଥିବା କଳିକେଶ ନାରାୟଣ ସିଂଦେଓ ଏଥର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। କଳିକେଶଙ୍କ ପାଇଁ ବାପା ଅନଙ୍ଗ ଉଦୟ ସିଂଦେଓ ପ୍ରଚାର କରୁଛନ୍ତି। ନିର୍ବାଚନୀ ସଭାରେ ପୁଅ ପାଇଁ ଭୋଟ ମାଗୁଛନ୍ତି। ସେପଟେ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ବିଧାୟକ ନରସିଂହଙ୍କ ପୁଅ ସମରେନ୍ଦ୍ର ମିଶ୍ର। ସମରେନ୍ଦ୍ର ରାଜନୀତିରେ ସତେ ପୋଖତ ନଥିଲେ ମଧ୍ୟ ତାଙ୍କ ପାଖେ ପାଖେ ରହିଛନ୍ତି ବାପା ନରସିଂହ ମିଶ୍ର। ସାଧାରଣ ନିର୍ବାଚନ 2024 ପାଇଁ ରାଜନୀତି ସରଗରମ ହୋଇଛି। ସବୁ ପ୍ରାର୍ଥୀ ପ୍ରଚାର ମଇଦାନରେ ପହଞ୍ଚିଛନ୍ତି। ହେଲେ ଆଜି କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା ବିଜୁ ଜନତା ଦଳ ସାଂସଦ ପ୍ରାର୍ଥୀ ଡାକ୍ତର ଦିଲ୍ଲୀପ ତିର୍କୀଙ୍କ ପ୍ରଚାର ସମୟରେ। ଟାଣ ଖରାରେ ପ୍ରଚାର କରି ସାମାନ୍ୟ ଅସୁସ୍ଥତା ଅନୁଭବ କଲା ପରେ ଦିଲ୍ଲୀପ ତିର୍କୀ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଆଉଟଡୋରରେ ଚିକିତ୍ସା କରାଇଥିଲେ। ଔଷଧ ବିତରଣ କେନ୍ଦ୍ରକୁ ଯାଇ ଧାଡ଼ିରେ ରୋଗୀଙ୍କ ସହିତ ଛିଡ଼ା ହୋଇ ଔଷଧ ନେଇଥିଲେ। ରାଜନୈତିକ ଦଳ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଗତ ସାଧାରଣ ନିର୍ବାଚନ ତୁଳନାରେ ଚାର୍ଟାର୍ଡ ବିମାନ ଏବଂ ହେଲିକପ୍ଟରର ଚାହିଦା 40% ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ହେଲିକପ୍ଟରଗୁଡ଼ିକ ଚାହିଦା ଫିକ୍ସଡ ୱିଙ୍ଗ ବିମାନଠାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଶିଳ୍ପ ବିଶେଷଜ୍ଞଙ୍କ ମତରେ ଚାର୍ଟାର୍ଡ ବିମାନର ମୂଲ୍ୟ ଘଣ୍ଟା ପ୍ରତି 4.5 ଲକ୍ଷରୁ 5.25 ଲକ୍ଷ ମଧ୍ୟରେ ହୋଇପାରେ। ପଶ୍ଚିମବଙ୍ଗର ବହୁ ଚର୍ଚ୍ଚିତ ସନ୍ଦେଶଖାଲି ମାମଲାରେ ଏବେ ତଦନ୍ତ କରିବ ସିବିଆଇ। ସନ୍ଦେଶଖାଲିର ଦୁଷ୍କର୍ମ, ଯୌନ ନିର୍ଯାତନା, ଜମି ହଡ଼ପ ମାମଲାରେ ସିବିଆଇକୁ ତଦନ୍ତ କରିବାକୁ କଲିକତା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ଏହି ନିର୍ଦ୍ଦେଶ ଆସିବା ପରେ ପଶ୍ଚିମବଙ୍ଗର ଟିଏମସି ସରକାରଙ୍କୁ ଏକ ବଡ଼ ଝଟକା ଲାଗିଛି। ଏହା ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକ ଟିମ୍ ଉପରେ ହୋଇଥିବା ଆକ୍ରମଣର ତଦନ୍ତ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ଇଡିର ଚଢ଼ାଉ ପରେ ଆପ୍ରୁ ଇସ୍ତଫା ଦେଇଛନ୍ତି ମନ୍ତ୍ରୀ ରାଜକୁମାର ଆନନ୍ଦ। ରାଜକୁମାର ଆନନ୍ଦ ଦିଲ୍ଲୀ ସରକାରରେ ସାମାଜିକ କଲ୍ୟାଣ ମନ୍ତ୍ରୀ ପଦରେ ଥିଲେ। ନିକଟରେ ରାଜକୁମାର ଆନନ୍ଦଙ୍କ ଘରେ ଇଡି ଚଢ଼ାଉ କରିଥିଲା। ବର୍ତ୍ତମାନ ସେ ଉଭୟ ଆମ୍ ଆଦମୀ ପାର୍ଟି ଏବଂ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। 2020 ମସିହାରେ ରାଜକୁମାର ଆନନ୍ଦ ଆମ୍ ଆଦମୀ ପାର୍ଟି ଟିକେଟରେ ପଟେଲ ନଗରରୁ ବିଧାୟକ ହୋଇଥିଲେ। ଲୋକସଭା ନିର୍ବାଚନ 2024 ପାଇଁ ସାରା ଦେଶରେ ରାଜନୈତିକ ତାତି ଜାରି ରହିଛି। ଭାରତୀୟ ଜନତା ପାର୍ଟି କେରଳର ଥିରୁଅନନ୍ତପୁରମ ଲୋକସଭା ପ୍ରାର୍ଥୀ ଭାବେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖରଙ୍କୁ ପ୍ରାର୍ଥୀ କରିଛି। ତେବେ ରାଜୀବ ପ୍ରାର୍ଥୀ ଶଶି ଥରୁରଙ୍କୁ ମାନହାନି ନୋଟିସ୍ ପଠାଇଛନ୍ତି। ରାଜୀବ ଚନ୍ଦ୍ରଶେଖର ଅଭିଯୋଗ କରିଛନ୍ତି ଯେ ଶଶି ତାଙ୍କ ନାମରେ ମିଥ୍ୟା ତଥା ବିଭ୍ରାନ୍ତିକର ତଥ୍ୟ ପ୍ରଚାର କରୁଛନ୍ତି, ଯାହାକି ତାଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଛି।
ଭାରତୀୟ ଜନତା ପାର୍ଟି ଏକ ନୂତନ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ପାର୍ଟି ଚଣ୍ଡିଗଡ଼ରୁ ଅଭିନେତ୍ରୀ କିରଣ ଖେରଙ୍କର ଟିକଟକୁ କାଟି ଦେଇଛି। ତାଙ୍କ ସ୍ଥାନରେ ବିଜେପି ସଞ୍ଜୟ ଟଣ୍ଡନଙ୍କୁ ପ୍ରାର୍ଥୀ କରିଛି। ଟଣ୍ଡନ ହେଉଛନ୍ତି ଚଣ୍ଡିଗଡ଼ ବିଜେପିର ସଭାପତି। କିରଣ ଖେରଙ୍କର ଟିକେଟ୍ କଟାଯିବା ନେଇ ବିଷୟରେ କିଛି ଦିନ ପୂର୍ବରୁ ସଂକେତ ମିଳିଥିଲା। କିରଣ ଖେର ଦୁଇଥର ସାଂସଦ ହୋଇଛନ୍ତି। କିରଣ 2014ରେ ପ୍ରଥମ ଥର ପାଇଁ ବିଜେପି ଟିକେଟରେ ବିଜୟ ଲାଭ କରିଥିଲେ। ହିମାଳୟ ପାର୍ବତ୍ୟାଞ୍ଚଳରେ ଉତ୍ତରାଖଣ୍ଡ ରାଜ୍ୟରେ ଥିବା ହିନ୍ଦୁଙ୍କର ତିନି ପ୍ରସିଦ୍ଧ ଧର୍ମପୀଠ ଶୀତ ଋତୁରେ ବନ୍ଦ ରହିଥିବା ବେଳେ କେଦାରନାଥ ଧାମ ମେ 10 ସକାଳ 7ଟାରେ, ବଦ୍ରିନାଥ ଧାମ 12 ତାରିଖ ସକାଳ 6ଟାରେ, ଗଙ୍ଗୋତ୍ରୀ ଯମୁନୋତ୍ରୀ ଧାମ ପବିତ୍ର ଅକ୍ଷୟ ତୃତୀୟାରେ ଶ୍ରଦ୍ଧାଳୁ ଭକ୍ତ ଓ ତୀର୍ଥଯାତ୍ରୀଙ୍କ ପାଇଁ ଖୋଲିବ। ପ୍ରତିବର୍ଷ ପାଣିପାଗକୁ ନେଇ ଏପ୍ରିଲ ମେରୁ ନଭେମ୍ବର ଡିସେମ୍ବର ମଧ୍ୟରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଚାରିଧାମ ଯାତ୍ରାରେ ବାହାରି ଏହି ଧର୍ମପୀଠଗୁଡ଼ିକରେ ଦେବଦର୍ଶନ ଓ ପୂଜାପାଠ କରିଥାନ୍ତି। ବିଜ୍ଞାପନ ଜରିଆରେ ଲୋକଙ୍କୁ ବିଭ୍ରାନ୍ତ କରାଯାଉଥିବା ନେଇ ଅଭିଯୋଗ ମାମଲା, ସୁପ୍ରିମକୋର୍ଟରେ ଉତ୍ତର ରଖିଲେ କେନ୍ଦ୍ର ସରକାର। ଆୟୁଷ କିମ୍ବା ଏଲୋପାଥିକ ଔଷଧ ମଧ୍ୟରୁ କେଉଁଟିକୁ ବି ବାଛିବେ ତାହା ଜଣେ ବ୍ୟକ୍ତିଙ୍କର ନିଜସ୍ୱ ଇଚ୍ଛା। ଏନେଇ ଲୋକଙ୍କୁ ପ୍ରଭାବିତ କରିବା ଅନୁଚିତ ବୋଲି ସୁପ୍ରିମକୋର୍ଟରେ କହିଛନ୍ତି କେନ୍ଦ୍ର ସରକାର। ତେବେ ଲୋକଙ୍କୁ ବିଜ୍ଞାପନ ଜରିଆରେ ବିଭ୍ରାନ୍ତ କରୁଥିବା ଅଭିଯୋଗ କ୍ରମେ ଯୋଗଗୁରୁଙ୍କୁ ଭର୍ତ୍ସନା କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ମହଙ୍ଗା ପଡ଼ିଲା ରାଜନୈତିକ ସଭାରେ ଯୋଗଦାନ। ଭାରତର ରାଷ୍ଟ୍ର ସମିତିର ଏକ କାର୍ଯ୍ୟକ୍ରମରେ ଯୋଗଦେବା କାରଣରୁ 106 ସରକାରୀ ଅଧିକାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ନିର୍ବାଚନ କମିଶନ। ତେଲେଙ୍ଗାନା ମେଡାକ ଆସନରୁ ବିଆର୍ଏସ୍ ପ୍ରାର୍ଥୀ ତଥା ପୂର୍ବତନ ଆଇଏଏସ୍ ଅଧିକାରୀ ପି ଭେଙ୍କଟରମଣ ରେଡ୍ଡୀଙ୍କର ଏକ ନିର୍ବାଚନୀ କାର୍ଯ୍ୟକ୍ରମରେ ଯୋଗଦେବା ଅଭିଯୋଗରେ ଇସିଆଇ ନେଇଛନ୍ତି କଡ଼ା ପଦକ୍ଷେପ। ବିଶ୍ୱରେ ମାରାତ୍ମକ ରୂପ ନେଉଛି ହେପାଟାଇଟିସ୍। ବିଶ୍ୱରେ ପ୍ରତିବର୍ଷ ପ୍ରାୟ 13 ଲକ୍ଷ ଲୋକଙ୍କର ଜୀବନ ନେଉଛି ହେପାଟାଇଟିସ୍। ଯକ୍ଷ୍ମାରେ ପ୍ରତିବର୍ଷ ଯେତିକି ଜୀବନ ଯାଉଛି, ହେପାଟାଇଟିସ୍ରେ ବି ସେତିକି ଜୀବନ ଯାଉଛି ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 187 ରାଷ୍ଟ୍ରକୁ ନେଇ ପ୍ରସ୍ତୁତ 2024 ଗ୍ଲୋବାଲ ହେପାଟାଇଟିସ୍ ରିପୋର୍ଟରେ କୁହାଯାଇଛି ଯେ ଭାଇରାଲ ହେପାଟାଇଟିସ୍ 2019ରେ ବିଶ୍ୱରେ ପ୍ରାୟ 11 ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ଆପଣ ନିଜେ ଗୃହବନ୍ଦୀ ହେବା ପାଇଁ ଦାବି କରିଥିଲେ। ମହାରାଷ୍ଟ୍ର ସରକାରଙ୍କ ପୋଲିସ ଦ୍ୱାରା ଆପଣଙ୍କୁ ସୁରକ୍ଷା ପ୍ରଦାନ କରାଯାଇଥିଲା। ଏହି ସମୟରେ ସୁରକ୍ଷାରେ ନିୟୋଜିତ ଥିବା ପୋଲିସ କର୍ମଚାରୀଙ୍କ ବାବଦକୁ 1 କୋଟି 64 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ଟଙ୍କା ଆପଣଙ୍କୁ ହିଁ ଦେବାକୁ ପଡ଼ିବ। ଭୀମ କୋରେଗାଁଓ ହିଂସା ମାମଲାରେ ଅଭିଯୁକ୍ତ ଥିବା ଏଲଗାର ପରିଷଦର ମୁଖ୍ୟ ଗୌତମ ନବଲଖାଙ୍କୁ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିବାହ ଋତୁ ଆରମ୍ଭ ହେବା ପୂର୍ବରୁ ସୁନା ଦର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ସୁନା ଦର ବୁଲିୟନ ବଜାରରେ ସୁନା ଦର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ମାତ୍ର 7 ଦିନ ଭିତରେ ସୁନା 4580 ଟଙ୍କା ମହଙ୍ଗା ହୋଇଛି। ଅନ୍ୟପକ୍ଷରେ ରୂପାର ଦାମ 7973 ଟଙ୍କା ବୃଦ୍ଧି ପାଇଛି। ମଙ୍ଗଳବାର ସାରା ଦେଶରେ ସୁନା 10 ଗ୍ରାମ ପ୍ରତି ହାରାହାରି ମୂଲ୍ୟ ଅଲ୍ ଟାଇମ୍ 71,832ରେ ପହଞ୍ଚିଥିଲା ଓ ରୂପା କିଲୋଗ୍ରାମ ପିଛା ଦର 82,100 ଟଙ୍କାରେ ପହଞ୍ଚିଥିଲା। ଆୟାରଲାଣ୍ଡର ଚିତ୍ର ବର୍ତ୍ତମାନ ବଦଳିବାକୁ ଯାଉଛି, କାରଣ ଲିଓ ଭାରାଦକରଙ୍କର ଇସ୍ତଫା ପରେ ଦେଶର କମାଣ୍ଡ ଜଣେ ଯୁବ ବ୍ୟକ୍ତିଙ୍କୁ ହସ୍ତାନ୍ତର କରାଯାଇଛି। ଶାସକ ଫାଇନ୍ ଗେଲ୍ ଦଳ ଭାରତୀୟ ବଂଶୋଦ୍ଭବ ସାଇମନ୍ ହାରିସଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ମନୋନୀତ କରିଛି। 37 ବର୍ଷୀୟ ହାରିସ ଦେଶର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଏହା ପୂର୍ବରୁ ଭାରତୀୟ ମୂଳ ଲିଓ ଭାରାଦକର ଆୟାରଲାଣ୍ଡର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ଥିଲେ। ନୋବେଲ ପୁରସ୍କାର ପ୍ରାପ୍ତ ବୈଜ୍ଞାନିକ ପିଟର ହିଗ୍ସଙ୍କର 94 ବୟସରେ ଦେହାନ୍ତ ହୋଇଛି। ଗଡ୍ ପାର୍ଟିକଲର ଆବିଷ୍କାର ପାଇଁ ସେ ବେଶ୍ ଜଣାଶୁଣା, ଯାହା ବିଗ୍ ବିଙ୍ଗ ପରେ ବ୍ରହ୍ମାଣ୍ଡ କିପରି ସୃଷ୍ଟି ହେଲା ତାହା ବ୍ୟାଖ୍ୟା କରିବାରେ ସାହାଯ୍ୟ କରିଥିଲା। ମୃତ୍ୟୁକୁ ନିଶ୍ଚିତ କରି ସ୍କଟଲ୍ୟାଣ୍ଡ ବିଶ୍ୱବିଦ୍ୟାଳୟ କହିଛି ଯେ ସାମାନ୍ୟ ଅସୁସ୍ଥତା ସେ ଘରେ ମୃତ୍ୟୁବରଣ କରିଛନ୍ତି। ହିଗ୍ସ ପ୍ରାୟ 50 ବର୍ଷ ଧରି ସ୍କଟିଶ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବେ କାର୍ଯ୍ୟ କରିଛନ୍ତି। ଅନେକ ଦେଶର ସ୍ଥାନୀୟ ନିର୍ବାଚନରେ ମଣିଷଙ୍କ ବ୍ୟତୀତ ପଶୁପକ୍ଷୀ ମଧ୍ୟ ନିର୍ବାଚନରେ ଛିଡ଼ା ହୋଇ ସାଙ୍କେତିକ ଭାବରେ ନିର୍ବାଚିତ ହୋଇଛନ୍ତି। 1976ରେ ବ୍ରାଜିଲର ରିଓ ଡି ଜେନେରିଓରେ ଏକ ପେଙ୍ଗୁଇନ୍ ମେୟର ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲା। ବ୍ରାଜିଲର ରାଇନୋସେରସଙ୍କ ନାମକ ଏକ ପାର୍ଟି ଏହି ପେଙ୍ଗୁଇନକୁ ଟିକେଟ୍ ଦେଇଥିଲା। କିନ୍ତୁ ସବୁଠାରୁ କୌତୂହଳର ବିଷୟ ହେଉଛି, ସେହି ନିର୍ବାଚନରେ ଏହି ପେଙ୍ଗୁଇନକୁ 1 ଲକ୍ଷରୁ ଅଧିକ ଭୋଟ ମଧ୍ୟ ମିଳିଥିଲା। ହମାସ କବଳରେ ଥିବା ପଣବନ୍ଦୀଙ୍କ ମଧ୍ୟରୁ 40 ଜଣଙ୍କର ମୃତ୍ୟୁ ଘଟିଛି। ପଣବନ୍ଦୀଙ୍କ ମୁକ୍ତି ଲାଗି ଆମେରିକା ସମେତ ବିଭିନ୍ନ ମହଲରୁ ଉଦ୍ୟମ ଜାରି ରହିଥିବା ବେଳେ ହମାସର ଏହି ସୂଚନା ପରିସ୍ଥିତିକୁ ଅଧିକ ଜଟିଳ କରିବାର ଆଶଙ୍କା ରହିଛି। ଗତ ଅକ୍ଟୋବର 7ରେ ଇସ୍ରାଏଲରୁ ହମାସ 253 ପଣବନ୍ଦୀଙ୍କୁ ନେଇଯାଇଥିଲେ। କିଛି ପଣବନ୍ଦୀଙ୍କୁ ମୁକ୍ତି କରିଦିଆଯିବା ପରେ ଅବଶିଷ୍ଟ 133 ଜଣ ପଣବନ୍ଦୀ ହମାସ କବଳରେ ରହିଛନ୍ତି।
ଲୋକସଭା ନିର୍ବାଚନ ପାଇଁ ପୁଣି ଏକ ବଡ଼ ଘୋଷଣା କରିଛନ୍ତି ଭୋଜପୁରୀ ଷ୍ଟାର ପବନ ସିଂ। ନିର୍ବାଚନ ଲଢ଼ିବା ପାଇଁ ପ୍ରଥମେ ମନା କରୁଥିବା ବେଳେ ବର୍ତ୍ତମାନ ରାଜନୀତି ମଇଦାନକୁ ମନ ବଳାଇଛନ୍ତି ପବନ। ଆସନ୍ତା ନିର୍ବାଚନରେ ସେ ଭାରତୀୟ ଜନତା ପାର୍ଟି ତରଫରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ବୋଲି ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି। ପୂର୍ବରୁ ବିଜେପି ତାଙ୍କୁ ସାଂସଦ ପ୍ରାର୍ଥୀ ଭାବେ ଟିକେଟ୍ ଦେଇଥିଲେ ମଧ୍ୟ ସେ ଏଥିରୁ ଓହରି ଯାଇଥିଲେ। ଗ୍ଲୋବାଲ ସିଙ୍ଗିଂ ସେନ୍ସେସନ୍ ତଥା ଅଭିନେତା ଦିଲଜିତ ଦୋସାଞ୍ଜ ତାଙ୍କ ବ୍ୟକ୍ତିଗତ ଜୀବନକୁ ସର୍ବଦା ଗୋପନ ରଖିବାକୁ ଭଲ ପାଆନ୍ତି। ତାଙ୍କ ବୈବାହିକ ଜୀବନକୁ ନେଇ କୌଣସି ସାର୍ବଜନୀନ ରେକର୍ଡ ନଥିଲେ ବି ଇଣ୍ଡିଆନ୍ ଏକ୍ସପ୍ରେସ୍ ନିକଟରେ ପ୍ରକାଶିତ ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ଦିଲଜିତ ଜଣେ ଆମେରିକୀୟ ଓ ଭାରତୀୟ ମହିଳାଙ୍କୁ ବିବାହ କରିଛନ୍ତି ଏବଂ ସେମାନଙ୍କର ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ରହିଛି। ଅଭିନେତ୍ରୀ ଜାହ୍ନବୀ କପୁର ଓ ତାଙ୍କ ପ୍ରେମିକ ଶିଖର ପରିହାରଙ୍କ ମଧ୍ୟରେ ଥିବା ସମ୍ପର୍କର ଚର୍ଚ୍ଚା ଏବେ ଚାରିଆଡ଼େ ଚାଲିଛି। ଏହାରି ମଧ୍ୟରେ ଜାହ୍ନବୀଙ୍କର ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଶିଖରଙ୍କର ନାମ ଲେଖାଥିବା ହାର ପିନ୍ଧି ଫିଲ୍ମର ସ୍କ୍ରିନିଂକୁ ଯାଇଥିବାର ଦେଖିବାକୁ ମିଳିଛି। ଅଭିନେତା ଅଜୟ ଦେବଗନଙ୍କର ଫିଲ୍ମ ମୈଦାନର ସ୍କ୍ରିନିଂକୁ ବାପା ବୋନି କପୁରଙ୍କ ସହିତ ଯାଇଥିଲେ ଜାହ୍ନବୀ। ଏହି ସମୟରେ ସେ ପିନ୍ଧିଥିବା ହାର ଉପରକୁ ସମସ୍ତଙ୍କର ନଜର ଯାଇଥିଲା। ଆନିମଲ ଓ ଡଙ୍କିକୁ ପଛରେ ପକାଇଛି ପୁଷ୍ପା 2। ଫିଲ୍ମର ଟିଜରକୁ ପ୍ରଥମେ 24 ଘଣ୍ଟା ମଧ୍ୟରେ ୟୁଟ୍ୟୁବରେ 39 ମିଲିୟନ ଅଧିକ ଲୋକ ଦେଖିଛନ୍ତି। ଗତ ବର୍ଷ ରଣବୀର କପୁରଙ୍କର ଆନିମଲ ରିଲିଜ୍ ହୋଇଥିଲା। ଏହାର ଟିଜରକୁ ପ୍ରଥମେ 24 ଘଣ୍ଟା ମଧ୍ୟରେ 23 ମିଲିୟନରୁ ଅଧିକ ଲୋକ ଦେଖିଥିଲେ। ଏହା ସହିତ ଶାହରୁଖ ଖାନଙ୍କର ଡଙ୍କିର ଟିଜରକୁ ପ୍ରଥମେ 24 ଘଣ୍ଟା ମଧ୍ୟରେ 36.8 ମିଲିୟନ ଲୋକ ଦେଖିଥିଲେ। ମୁମ୍ବାଇର ବି ଟାଉନରେ ସେଲଭର୍ସ ମଇଦାନ ସ୍କ୍ରିନ୍ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଫିଲ୍ମର ମୁଖ୍ୟ ଅଭିନେତ୍ରୀ ପ୍ରିୟାମଣି ଶାଢ଼ୀ ପିନ୍ଧି ବହୁତ ସୁନ୍ଦର ଦେଖାଯାଉଥିଲେ। ନିର୍ମାତା ବୋନି କପୁର ସ୍କ୍ରିନିଂ ଥିଏଟର ବାହାରରେ ଅତିଥିମାନଙ୍କ ସହିତ ଆଲୋଚନା କରୁଥିଲେ। ଏହି ସମୟରେ ନିର୍ମାତା ବୋନି କପୁର ଅଭିନେତ୍ରୀଙ୍କର କାନ୍ଧ ଏବଂ ଅଣ୍ଟାରେ ହାତ ରଖିଥିଲେ, ଯାହାକୁ ନେଟିଜେନ୍ସ ଆଦୌ ପସନ୍ଦ କରୁନାହାନ୍ତି। ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିବା ଚିଆନ୍ ବିକ୍ରମଙ୍କର ଅଭିନୀତ ବହୁ ପ୍ରତୀକ୍ଷିତ ପାନ୍ ଇଣ୍ଡିଆ ଫିଲ୍ମ ଥାଙ୍ଗାଲାନ ଏହା ପ୍ରଥମ ଝଲକ ସହିତ ଲୋକଙ୍କୁ ପାଗଳ କରିଦେଇଛି। 2024ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବା ନେଇ ଏହାର ଘୋଷଣା କରାଯାଇଛି। ଏହାର ଝଲକ ମଧ୍ୟ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଛି। କିନ୍ତୁ ଗୋଟିଏ କଥା ସମସ୍ତଙ୍କ ମଧ୍ୟରେ ଆଲୋଚନାର ବିଷୟ ହୋଇ ରହିଛି ଏବଂ ଏହା ହେଉଛି କେଜିଏଫ୍ର କାହାଣୀ। ଆସନ୍ତା ଜୁନରେ ଆରମ୍ଭ ହେବ ଟି-20 ବିଶ୍ୱକପ୍। ଚଳିତ ବର୍ଷ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ଆୟୋଜକ ରହିଥିବା ବେଳେ ସମସ୍ତ ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି ଜାରି ରହିଛି। ଏହା ମଧ୍ୟରେ ନ୍ୟୁଜିଲାଣ୍ଡ ବିପକ୍ଷ ଖେଳିବାକୁ ଥିବା 5ଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଏହାର ଦଳ ଘୋଷଣା କରିଛି। ଏନେଇ ଅନେକ ପରିବର୍ତ୍ତନ କରିଥିବାର ଦେଖିବାକୁ ମିଳିଛି। ଆଇପିଏଲ୍ 2024ରେ ପୃଥ୍ୱୀ ଶ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳୁଛନ୍ତି। ସେ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ 3ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ଅର୍ଦ୍ଧଶତକ ହାସଲ କରିଛନ୍ତି। ବର୍ତ୍ତମାନ ଆଇପିଏଲ୍ ମଧ୍ୟରେ ଦିଲ୍ଲୀ କ୍ୟାପିଟାଲ୍ସ ନୂଆ ଘରକୁ ଯାଇଛନ୍ତି। ଲୁକ୍ ବ୍ୟତୀତ ତାଙ୍କ ଘରର ମୂଲ୍ୟ ମଧ୍ୟ ବହୁତ ଅଧିକ ରହିଛି। ଶଙ୍କର ଏହି ନୂଆ ଘର ମୂଲ୍ୟ ପ୍ରାୟ 16.5 କୋଟି ଟଙ୍କା ବୋଲି ଆକଳନ କରାଯାଉଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।